ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଦୀର୍ଘ 5-6 ଘଣ୍ଟା ଜର୍ଣ୍ଣି କଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ମାନେ ଗୋପାଳପୁରର ମେ ଫେୟାର ହୋଟେଲରେ। ବାଟ ସାରା ପୁରା ଏନ୍ଜୟ କରି କରି ଆସିଲୁ। ଆମର ଜର୍ଣ୍ଣି କେମିତି କ'ଣ ଥିଲା, ମୁଁ ଲାଷ୍ଟ ଭିଡ଼ିଓରେ ଅଲରେଡ଼ି ସେୟାର କରିଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଦେଖିପାରିବେ। ତ ଆମେ ଏଇଠି ପୁରା 2 ଦିନ ରହିବୁ ଆଉ 2 ଦିନ ଯାକ କେମିତି କ'ଣ ଏନ୍ଜୟ କଲୁ ଆଉ ହୋଟେଲଟି କେମିତି କ'ଣ ଥିଲା, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆମକୁ ଆମର ରୁମ୍ ଆଲଟ୍ ହେଇଯାଇଛି। ଥାର୍ଡ ଫ୍ଲୋରରେ ଆମର ରୁମ୍। ମୁଁ ଏବେ ଆପଣମାନଙ୍କୁ ଆମର ରୁମ୍ ଟୁର୍ ଦେବି। ତ ଆଉ ବିଲକୁଲ ବି ଡେରି ନକରି ଚାଲନ୍ତୁ ଦେଖିବା।
ଚାଲ, ସୁଇମିଂ ପୁଲ ଯିବା ପ୍ଲିଜ୍।
ତ ଆମର ଦୁଇଟା ରୁମ୍ ଏବେ ଆଲଟ୍ ହେଇଗଲା। ଏଇଟା ହେଉଛି 508, ଗୋଟେ 509। ଏଠି ଆମେ ରହିବୁ। ଏଠି ମାମା। ତ ଚାଲନ୍ତୁ ଏଣ୍ଟ୍ରି କରିବା ରୁମ୍କୁ। ଏଇଟା ହେଉଛି ଆମ ରୁମ୍।
ଖାଇଯିବା, ଖାଇସାରି ସୁଇମିଂ ପୁଲ ଯିବା ହେଲା।
ଆମ ରୁମ୍ କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି, ପୁରା ସୁପର ଫୁଲ, ସୁପର ଫୁଲ କରିଛି। ଯାହା ହଉ, ଲେକିନ ବହୁତ ବେଷ୍ଟ ଅଛି। ଏମିତିଆ ରୁମ୍ କେବେ ଲାଇଫରେ ମିଳିବନି। ଗୀତା, ମୁଁ ଏଇଠି ସୁଇମିଂ ପୁଲ ଯିବ ଅଛି।
ତ ଆସନ୍ତୁ ଦେଖିବା ଆମ ରୁମ୍ କେମିତି କ'ଣ ଅଛି।
ତ ଏଣ୍ଟ୍ରି କରୁ କରୁ ଆପଣ ଦେଖିପାରୁଥିବେ, ଗୋଟେ ଏଇଠି କବୋର୍ଡ଼ ଅଛି ଆଉ ସେ କବୋର୍ଡ଼ରେ ଅଲରେଡ଼ି
ରୁମ୍ଟା ଯେମିତି ଅଛି ସେ ଏଇଟା ଅଛି। କବୋର୍ଡରେ ଅଛି ବାଥ କଷ୍ଟ୍ୟୁମ୍ ଏଇଟା ଦେଇଛନ୍ତି। କବୋର୍ଡ ଦେଇଛନ୍ତି, ସଫିସିଏଣ୍ଟ କବୋର୍ଡ ଦେଇଛନ୍ତି, ଯେତେ ସାମାନ ରଖିପାରିବେ। ଆମେ ଆମର ସାମାନ ରଖିଦେଇଛୁ।
ୱିଥ୍ ହ୍ୟାଙ୍ଗର ଦେଇଛନ୍ତି ସାର୍ଟ ଟଙ୍ଗେଇବା ପାଇଁ। ତାପରେ ସେଇ ଏଣ୍ଟ୍ରାନ୍ସରେ ଆପଣ ଏଣ୍ଟ୍ରି କରୁ କରୁ କବୋର୍ଡ଼, ତାର ସାଇଡ଼ରେ
ତ ସେଇ ଏଣ୍ଟ୍ରି କରୁ କରୁ ଆମର ଅଛି ଏଇଠି ବାଥରୁମ୍। ବାଥରୁମଟା ବି ପୁରା ବଢ଼ିଆ ହେଇଛି, ମାନେ ପୁରା ମସ୍ତ। ୟା ଭିତରୁ ବାହାରିବା ପାଇଁ ଇଚ୍ଛା ହବନି। ବାଥଟବ୍ ବଢ଼ିଆ ବଢ଼ିଆ, ପୁରା ଚିକିଣିଆ ଚିକିଣିଆ ଟାୱେଲ୍ ଦୁଇଟା ଦେଇଛନ୍ତି, ବଡି ଲୋସନ୍, ବଡି ୱାଶ୍। ଏଇଠି ବି ସାମ୍ପୁ, କଣ୍ଡିସନର, ହେୟାର ଡ୍ରାୟର ଅଛି ଆଉ ଗୋଟେ ବ୍ୟୁଟିଫୁଲ ମିରର।
ସିନ୍।
ତ ଇଏ ହେଇଗଲା କବୋର୍ଡ। କବୋର୍ଡ ମାନେ ସଫିସିଏଣ୍ଟ ଜାଗା ଅଛି, ଯେତେ ସାମାନ ରଖିପାରିବେ। ଆମେ ଆମର ସାମାନ ଅଲରେଡ଼ି ରଖିଦେଇଛୁ। ଆଉ ଏଇଠି ଆମର ଅଛି, ତ ଏଇଠି ଚା କଫି ବନେଇବାର ଗୋଟେ ପୁରା ସେଟଅପ୍ ଅଛି ଏଇଠି। ତ ଏଇଟା ହେଉଛି ଆମର କେଟେଲ। ବଢ଼ିଆ କେଟେଲ ଗୋଟେ ଅଛି, ଦୁଇଟା କପ୍ ଅଛି, ଗୋଟେ ସ୍ପୁନ୍ ଦେଇଛନ୍ତି। ଆଉ ଏଇଠି ସବୁ ଆମର ଅଛି, ଏଇଠି ଆମର ସବୁ ଅଛି, ଗ୍ରୀନ୍ ଟି ଅଛି, ଚା ପତି ଅଛି, କଫି ବି ଅଛି ଆଉ ସୁଗାର ଅଛି। ଯାହା ସବୁ ଚା ପାଇଁ ଦରକାର ସବୁ ଦେଇଛନ୍ତି। ଆଉ ଛୋଟିଆ ଛୋଟିଆ କ୍ଷୀର ପ୍ୟାକେଟ୍ ଦେଇଛନ୍ତି। ଆଉ ୟା ତଳେ ଲକର୍ ଅଛି। ଏମିତି ସାମାନ ଥିବ, ୟା ଭିତରେ ରଖିପାରିବେ।
ଆପଣ ସିକ୍ୟୋରଲି ସିକ୍ୟୋରଲି ଆପଣ ଲକ୍ କରିକି
କିଛି documents ବି ରଖିପାରିବେ। Securely ଏଇଠି ରଖିପାରିବେ। ତ ଇଏ ହେଇଗଲା। ଆଉ ତଳେ ଦେଇଛି ଗୋଟେ ଫ୍ରିଜ୍। ତ ଏଇଠି ଗୋଟେ ଛୋଟିଆ ଫ୍ରିଜଟେ ଅଛି। ଏଇଠି ଦୁଇଟା କେନ୍ ଅଛି ଥମ୍ସଅପ୍ର ଆଉ ୱାଟର ବୋଟଲ।
ଉପରେ ସେଲ୍ଫଟା।
ସେଲ୍ଫ। ଆଉ ଏଇଠି ମିରର। ଏଇଠି ଗୋଟେ ମିରର ଅଛି, ଦେଖିପାରୁଥିବେ। ଆଉ ଏଇ ରୁମ୍ରେ ବହୁତ ସାରା ମିରର ଅଛି।
2, 3, 4।
ଚାରିଟା ମିରର ଅଛି, ଯେତେ ଇଚ୍ଛା ସେତେ ଦେଖିପାରିବେ। ଆଦ୍ୟା, ଆସେ।
ସବୁ ଷ୍ଟାଇଲିଶ ମିରର ଅଛି।
ସବୁ ଷ୍ଟାଇଲିଶ ମିରର ଅଛି। ଆସୁନ ଏଠି ଟିକେ।
ଆଉ ସେଠି ଗୋଟେ ମିରର ପଛରେ।
ଟିଭି ଅଛି ଆଉ ଏଠି ଡ୍ରୟର ଅଛି। ସାମାନ ରଖିବା ପାଇଁ ବହୁତ ସାରା ଜିନିଷ ଅଛି, କିନ୍ତୁ ଆମର ଏତେ ସାମାନ ନାହିଁ। ଆମେ 2 ଦିନ ପାଇଁ ଆସିଛୁ।
ତା ମତେ ସାମାନ ରଖେଇଲେ
ବୁଲିକି ପଳେଇବୁ, କିନ୍ତୁ ଏଇଠୁ ଯିବାକୁ ତ ବିଲକୁଲ ଇଚ୍ଛା ହଉନି। ଆଉ ଏଇଠି ଗୋଟେ ଟେବୁଲ ଅଛି, ଏଇଠି ବି ଗୋଟେ ମିରର। ଆଉ ଏଇଠି ଦିଟା ଡାଇନିଂ ଟେବୁଲ ଅଛି। ମୋ ବୋଉ ତାର ବସିକି ଏଇଠି ଖାଉଛି ସୋଲା, କାହିଁକିନା ଦିଟା ଦେଇଛନ୍ତି। ଦେଖନ୍ତୁ। ଏଇ ଦିଟାକରେ ଅଛି, ଗୋଟେକରେ ଅଛି ମିକ୍ସଚର ଆଉ ଗୋଟେକରେ ବିସ୍କୁଟ। ବୋଉ ତାର ଖାଉଛି। ଆଉ ଏଇଠି ଟିସୁ ଅଛି। ଆଉ ଏ ଦିଟା ସରିଗଲେ ବି ଆହୁରି ଆଣିକିରି ଦେବେ। ଆଉ ଏଇଠି ଆମର ଡାଇନିଂ ଟେବୁଲ ଆଉ ସୋଫା। ଆଉ ଏଇଠି ଗୋଟେ ମିରର ଦେଖନ୍ତୁ, ବଢ଼ିଆ ମିରର ହେଇଛି। ଏଇଠି ଗୋଟେ ମିରର, ସେଠି ଗୋଟେ ମିରର। ପାଣି ବୋଟଲ, କାଚର ପାଣି ବୋଟଲ ଆଉ ଫୋନ୍ ଅଛି। ଆଉ ଯେତେବେଳେ ଯାହା ଦରକାର ଆମେ ଫୋନ୍ କରି ଡାକିପାରିବୁ। ଆଉ ବେଡ୍, ଏ ବେଡ୍ର ଦି ସାଇଡ୍ରେ ଦିଟା ଟେବୁଲ ୱିଥ୍ ମିରର। ବଢ଼ିଆ ପାଣି ବୋଟଲ। ପାଣି ବୋଟଲ ଦେଖିଲେ ବେଶୀ ଶୋଷ ହଉଛି, ପାଣି ପିଇବା ପାଇଁ ଇଚ୍ଛା ହଉଛି, ଆଉ ଟିକେ ପିଇଦେବା ପାଣି।
ଆଉ ଗୋଟେ ସୁନ୍ଦର ବେଡ୍।
ପାଣିଟା ବି ବହୁତ ଟେଷ୍ଟି ଅଛି।
ଆଉ ଏପଟେ ଦେଖନ୍ତୁ ୱାଲ୍ ହ୍ୟାଙ୍ଗିଂ।
ଡେକୋରେଟିଂ ସାମାନ। ଆଉ ସବୁଠୁ ଗୋଟେ ବେଷ୍ଟ ହେଉଛି ସେଣ୍ଟ୍ରାଲ ଏସି। ସେ ଉପରେ ଦେଖନ୍ତୁ, ସେଣ୍ଟ୍ରାଲ ଏସି ଅଛି,
ଆଉ ଗୋଟେ ଜିନିଷ ଅଛି ଏଇଠି ଗୋଟେ। ଏଇଟା କ'ଣ? ଏଇଟା ମୁଁ ବି ଜାଣିନି କ'ଣ।
Room purifier.
Room purifier. ତ ଏସିର କଣ୍ଟ୍ରୋଲ ଏଇଟା। ତ ରୁମ୍ ଓଭରାଲି ବହୁତ ସୁନ୍ଦର, ବହୁତ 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 ସୁନ୍ଦର। ଛୁଆମାନଙ୍କର ଆମର ବହୁତ ବେଡ୍, ପୁରା ମସ୍ତ ବେଡ୍, ବଢିଆ ବେଡ୍ ଅଛି।
ଆଉ ବାଲକୋନିକୁ ଚାଲ।
ବାଲକୋନି ଲାଷ୍ଟ।
ପ୍ଲିଜ, କେମିତି ଖୋଲେ?
ଏଇଠୁ ପୁରା ସି ଭ୍ୟୁ ଅଛି। ଏଇଟା ଦେଖନ୍ତୁ, ପୁରା ଡୋର୍ ସ୍କ୍ରିନ୍ ଲଗେଇଛି, ପୁରା ବଡ଼, ଟପ୍ରୁ ବଟମ୍ ଯାଏଁ ଡୋର୍ ସ୍କ୍ରିନ୍।
ଆମ ସାର୍ ତାଙ୍କର ଆସି ବସି ପଡ଼ିଲେ। ଆମ ରୁମ୍ ସହିତ ବାଲକୋନି ଆଟାଚ୍।
ବାଲକୋନିରେ ଗୋଟେ ଭଲ ଜିନିଷ, ଏଇ ବାଲକୋନି ଆପଣ ସି ଭ୍ୟୁ କରିପାରିବେ।
ଦେଖନ୍ତୁ, ସି ଭ୍ୟୁ ପୁରା ପାଖରେ, ପୁରା ପାଖରେ ଅଛି।
ଆଉ ଏଠି ଏଇ ବାଲକୋନିରେ ଆପଣଙ୍କର ସିର କ'ଣ ପାଣିର କୁଳୁ କୁଳୁ ସବୁ ଲହଡ଼ିର ଶବ୍ଦ ବି ଶୁଣାଯାଉଛି।
ବହୁତ ସୁନ୍ଦର। କେମିତି ଲାଗିଲା?
ବଢ଼ିଆ ଅଛି। ତ ଏଇଟା ଏବେ ଜଷ୍ଟ ଆରମ୍ଭ ହେଲା। ଏଥିରେ ଆକ୍ଚୁଆଲି ବହୁତ ଜିନିଷ ଅଛି ବୁଲେଇକି ଦେଖେଇବାର ଆମକୁ, ଯେମିତିକି ଏଠି ଆହୁରି ସୁଇମିଂ ଅଛି। ସୁଇମିଂ ଆମେ ଯାଇନୁ କରିବା ପାଇଁ। ପିଲାମାନେ ଅଲରେଡ଼ି ବହୁତ ଏକ୍ସାଇଟେଡ଼ ଅଛନ୍ତି ସୁଇମିଂ କରିବା ପାଇଁ। ତ ଆମେ ଆଉ ଟିକେ ପରେ ସୁଇମିଂ ଯିବୁ, ସେଠି ଟିକେ ଏନ୍ଜୟ କରିବୁ। ତ ଓଭରାଲି ଏବେ ଜଷ୍ଟ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ବଢ଼ିଆ ବଢ଼ିଆ ଗାର୍ଡ଼େନ୍ ବି ଅଛି ତଳେ। ଦେଖନ୍ତୁ ପୁରା କେତେ ଭ୍ୟୁ ଅଛି। ବହୁତ ଭଲ ଗାର୍ଡ଼େନ୍ ଅଛି ଆଉ ବହୁତ ଭଲ ଡେକୋରେସନ୍ କରିଛନ୍ତି। କୌଣସି ବି ଇଭେଣ୍ଟ ହୁଏ ତାଙ୍କର, ଏନି ଇଭେଣ୍ଟ ଆପଣ ଏଠି ହିଁ ସେମାନେ ଅର୍ଗାନାଇଜ୍ କରନ୍ତି। ତ ଅଲରେଡ଼ି ବୋଧେ ରିସେଣ୍ଟଲି କିଛି ଇଭେଣ୍ଟ ହେଇଥିଲା, ତେଣୁ ସବୁ ଆମେ ଆ ପୂର୍ବରୁ ଗୋଟେ ଅଲରେଡ଼ି ମେଫେୟାର ବ୍ଲଗ୍ ସେୟାର କରିଥିଲୁ ପୁରୀର।
ପୁରା ଗୋଟେ ବର୍ଷ ତଳେ।
ପୁରୀ ମେଫେୟାର ଆମେ ଅଲରେଡ଼ି ଗୋଟେ ବର୍ଷ ନାହିଁ, 2 ବର୍ଷ ତଳେ ଯାଇଥିଲୁ, ହେଲା।
ଦିଥର ଯାଇଥିଲୁ।
ଏଇ ମେ ମାସରେ ହିଁ ଆସିଥିଲୁ। ତ ପୁଣି ଆମେ ଏଇ ମେ ମାସରେ ଆଉଥରେ ଆସିଛୁ। ତ ଆମେ ଭାବୁଛୁ କି ମେଫେୟାର ସହିତ ମେ ମନ୍ଥର କିଛି ଲିଙ୍କେଜ୍ ଅଛି।
ଗୋପାଳପୁର ଫାଷ୍ଟ।
ତ ଲଗାତାର ଆମେ କଣ୍ଟିନ୍ୟୁ ମେ ମାସରେ ଦୁଇଥର ଆସିଲୁଣି ମେଫେୟାରକୁ। ଏନ୍ଜୟ କରିବା, ଆମ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ, ଏବେ ରେଡ଼ି ହବା। ଏବେ ରେଡ଼ି ହେଇକିରି ଆମ ଛୁଆମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି, ସୁଇମିଂ ପୁଲ୍ ଯିବେ।
ଆମେ ଏବେ ଚେକ୍ ଇନ୍ କଲୁ। ଏବେ ଯାଉଛୁ, ଟିକେ ଫ୍ରେଶ୍ ହେଇକିନା ଆମେ ସୁଇମିଂ କରିବୁ। ଆଉ ଫୁଲ୍ ଡେ ତ କାଲି ରହିବୁ। ଆଜି ଜଷ୍ଟ ଷ୍ଟାର୍ଟିଂ ହେଇଛି, ତ ହାଫ୍ ଡେରୁ ଚାଲୁ ହେଲା। କମ୍ପ୍ଲିମେଣ୍ଟାରୀରେ ଆକ୍ଚୁଆଲି ବ୍ରେକଫାଷ୍ଟ ଥାଏ ଆଉ ଆଣ୍ଡ ଡିନର୍ ଥାଏ। ତ ଡିନର ଲଞ୍ଚ ନଥାଏ। ସେକେଣ୍ଡ କ'ଣ ନା ଏଥିରେ evening snacks and morning tea ବି ଏଠି କମ୍ପ୍ଲିମେଣ୍ଟାରୀ ଅଛି। ତ morning tea, then breakfast, then evening tea and snacks, then dinner, ଏଠି ସବୁ କମ୍ପ୍ଲିମେଣ୍ଟାରୀ। ତ ଚାଲନ୍ତୁ ଦେଖିବା ଏବେ କ'ଣ କେମିତି ଚାଲୁଛି।
ଚାଲନ୍ତୁ।
ଯିବା।
ଏବେ ସୁଇମିଂ ପୁଲ ଯିବା ଏତେ ଖରାଟାରେ?
ସେଠି ହବ ଅଲଗା।
ଲାଇଟ୍ ନା ଲାଇଟ୍।
ଟାଇମ୍ ଲାଇଟ୍ ନାହିଁ କଣ? ଏଇ ଘରଟା ତମ ଘରଠାରୁ ପୁରା ବେଶୀ ସୁନ୍ଦର ଦେଖାଯାଉଛି ନା? Same to same.
ଆଉ ଟିକେ ପାଣି ପିଇଦେବା, ଇଚ୍ଛା ହଉଛି ଦେଖିଲାଠୁ ପାଣି ପିଇବା ପାଇଁ।
ଏଇଟା ଆମ ରୁମ୍ ଦେଖ।
ଆଉ ଗୋଟେ ରୁମ୍ ମୋ ବାବା ମାମାଙ୍କ ରୁମ୍। ତ ହଉଛି ଇଚ୍ଛା ହଉଥିଲା ପାଣି ପିଇବାକୁ, ଟିକେ ପାଣି ପିଇଦେଲେ, ପେଟ ଫୁଲିଗଲେ।
ସି ଭ୍ୟୁ ଦେଖେଇଦିଅ, ମୁଁ ରେକର୍ଡିଂ କରିଦେଇଛି।
ରୁମ୍ ପୁରା ଡିଟୋ ଅଛି, ବାସ୍ ହଉଛି ସେପଟେ।
କିନ୍ତୁ ଆମର ଗୋଟେ ଥଣ୍ଡା କାଇଁ ଲାଗୁନି ଜାଣିପାରୁନି।
ତା କଲିଂ ବେଲ୍ ଷ୍ଟାଇଲରୁ ମୁଁ ଜାଣିପାରିଲି ଆର।
କରୁଛନ୍ତି ଆଉ ବହୁତ। ବାବା ଚା କରୁଛନ୍ତି ଆରାମସେ ଆସିଲେ।
ହୋଟେଲ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ପୁରୀ ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ଇଏ ବେଶୀ ଭଲ ଲାଗୁଛି ଆର।
Can can. ଆମେ ସୁଇମିଂ ପାଇଁ ପୁରା ତैयाର।
ସୁଇମିଂ ପାଇଁ ରେଡି?
ନମସ୍ତେ, ନମସ୍ତେ।
ସୁଇମିଂ କଷ୍ଟ୍ୟୁମ୍ ପିନ୍ଧିକିରି ପୁରା ରେଡି।
ପୁରା ଜାଣିଛ, ମୁଁ ନଣ୍ଡୁଆ ଲାଗୁଛି ନା ନଣ୍ଡ ଯେମିତି ଆମେ ନଣ୍ଡା ହେଇଯାଇଛୁ ପୁରା। ମୋର ତ ବେଶୀ ମୋଟା ଲାଗୁଛି, ତାର ତ କିଛି ନାହିଁ।
ଦେଖିଆ ଦେଖିଆ ଟିକେ।
ଏଇଟା ପୁରା ମୋର ଫୁଲ ହେଇଯାଇଛି ପଛଟା।
ଏବେ ସମସ୍ତେ ଆମେ ରେଡ଼ି ହେଇକି ଆସିଛୁ ସୁଇମିଂ କରିବା ପାଇଁ। ଛୁଆମାନେ ପୁରା ଏକ୍ସାଇଟେଡ଼, ଦେଖନ୍ତୁ ସେ ଭିତରେ ପଶିଗଲେଣି ଛୁଆମାନେ। ଏବେ ଆମେ ସମସ୍ତେ ପଳେଇ ଆଇଛୁ ସୁଇମିଂ କରିବା ପାଇଁ, ପୁରା କଷ୍ଟ୍ୟୁମ୍ ପିନ୍ଧିକି। ଦେଖନ୍ତୁ ମ୍ୟାଡ଼ାମଙ୍କର କଷ୍ଟ୍ୟୁମ୍, ମୋର, ଆଉ ପିନ୍ଧିକି ରେଡ଼ି ହେଇକି ଅଛୁ ପୁରା। ଆଉ ପିଲାମାନେ ପୁରା ଏକ୍ସାଇଟେଡ଼, ଦେଖନ୍ତୁ ପଛଆଡ଼େ ଦେଖନ୍ତୁ। ଆରେ ଏଇଠି ଏଇଠି ଆସ, ଏଇଠି।
ଆଚ୍ଛା, ଏଇଟା ଛୋଟ
ଆସ ଆସ, ଚାଲ।
ଅପା, ଭାରି ଭାରି ଲାଗୁନି ଗୋଡ଼?
ହଁ, ଆରେ ଏନ୍ଜୟ କଲୁ?
ଏବେ ଖେଳିବା।
ଏନ୍ଜୟ କଲୁ?
ଏନ୍ଜୟ କଲୁ, ଏବେ ଆମେ ଖେଳିବା।
ଆଦ୍ୟା, ଏନ୍ଜୟ କଲୁ?
ତମେ ସ୍ଲାଇଡ୍ ଯିବ। ହଁ, ଛୁଆ ଗୁଡ଼ା ଅଛନ୍ତି, ପଛୁଆକୁ ମାରିବା। ଓ ଗେଟ୍ ହେଇଛି ଯିବା ପାଇଁ। ମାନେ ହଁ, ଟିକେ ଯଦି ଟିକେ। ଆରେ ଆମେ ଏଠି କଥା ହେବି ନହେଲେ।
ଏବେ ଆମେ ଯାଉଛୁ ଚା ପିଇବା ପାଇଁ। ସୁଇମିଂ ସରିଲା, ଏବେ ଆସୁଛୁ ଚା ପିଇବା ପାଇଁ। ପୁରା ଦେଖନ୍ତୁ ସାଇଡ଼ରେ ବିଚ୍ ବହୁତ ସୁନ୍ଦର ହେଇଛି।
ଚା ନା କଫି? ଚା ନା କଫି?
କଫି, କଫି ପିଇବା।
ମ୍ୟାଡ଼ାମ୍ ପୁରା ସୁଇମିଂ କରିକି ଓଦା ହେଇକିନା ଆସିଛନ୍ତି। ସୁଇମିଂ ସରିଗଲା। ତ ଏବେ ଆମେ ଆସିଛୁ ତାଙ୍କର ମାନେ ମେଫେୟାରର କ'ଣ ଚାୟ କି ଟପରି, ଚାୟ କି ଟପରି, ଯେଉଁଠିକି ଏବେ ଚା, କଫି ଆଉ ଝାଲମୁଢ଼ି ଆଉ ବିସ୍କୁଟ ସ୍ନାକ୍ସ ଆଇଟମ୍ ମିଳୁଛି। ଆପଣ ଦେଖିବେ, ଏଇଟା ପୁରା ବିଚ୍ ପାଖରେ ଅଛି। ଏ ଦେଖନ୍ତୁ, ଆମ ବ୍ୟାକଗ୍ରାଉଣ୍ଡରେ ବିଚ୍ ଅଛି।
ବହୁତ ବଢ଼ିଆ ଭ୍ୟୁ।
ବଢ଼ିଆ, ବହୁତ ବଢ଼ିଆ ପ୍ଲେସ୍ ଆଉ ବହୁତ ବହୁତ ଭଲ ଲାଗୁଛି। ତ ଆଜି ଷ୍ଟାର୍ଟିଂ ହେଇଛି, ତ କାଲି ଗୋଟେ ଦିନ ପୁରା ଏନ୍ଜୟ କରିବୁ, ତାପରେ ମନ ଦୁଃଖ କରିବୁ। ନା, ଆଜି ନାହିଁ, ଆଜି ନାହିଁ, 6ଟାରେ ବନ୍ଦ।
6ଟା ହେଇନି ନା?
ନାଇଁ, ହେଇଗଲାଣି।
ଚାଲ ଟିକେ, ସମୟ ତ ଅଛି। ତାହେଲେ ଚାଲ ପ୍ଲେ ଜୋନ୍ ଯିବା।
ଟିକେ ଧୈର୍ଯ୍ୟ ଧର।